କଳିଙ୍ଗନଗର ଢୋଲପଥର ଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା କଳିଙ୍ଗନଗର ଶିକ୍ଷାନୁଷ୍ଠାନ ଅଞ୍ଚଳର ଢୋଲପଥର ଟାଟା କାରଖାନାରେ କାର୍ଯ୍ୟରତ ଠିକା ସଂସ୍ଥା OLM ସମାଜର ଦର୍ପଣ ଫାଉଣ୍ଡେସନର ମିଳିତ ଉଦ୍ୟମ ଏବଂ ମୁରଲୀଧର ବେହେରାଙ୍କ ସ୍ମୃତିରେ ସପ୍ତମ ଥାଲାସେମିଆ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରର ମୁଖ୍ୟ ଅତିଥି ଭାବେ କଳିଙ୍ଗନଗର ଥାନା ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ କୁମାର ଦାସ, ନିମନ୍ତ୍ରିତ ଅତିଥି ଭାବେ SI ଶ୍ରୀଯୁକ୍ତ ଅଜୟ କୁମାର ସାହୁ, ସ୍ଥାନୀୟ ସ୍ୱେଚ୍ଛାସେବୀ ରବୀନ୍ଦ୍ର ଜେନାମଣି, ଟୁକୁ ମହନ୍ତ, ପ୍ରମୋଦ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଦାସ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ।
ହଁ, ରକ୍ତଦାନ ମହାପୁଣ୍ୟ ସମସ୍ତେ ଆମେ ଜାଣିଛେ। ଆଉ ତାକୁ ସୁଚାରୁ ରୂପେ O&M solution ସଂସ୍ଥା ତରଫରୁ ଆଜି ଯେଉଁ ସୁନ୍ଦର ଭାବରେ କୋଭିଡ଼-19 କି ସରକାରଙ୍କର ଯେଉଁ କୋଭିଡ଼-19 ଅଛି ତାକୁ ଦୃଷ୍ଟିରେ ରଖିକି ଅତି ସୁନ୍ଦର ଭାବରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଏ ରକ୍ତଦାନ ଶିବିରଟେ ଅନୁଷ୍ଠିତ ହେଇଛି ଆମର ଏଇ ଢୋଲପଥର ଗ୍ରାମରେ। ଆମେ ସକାଳୁ ଆସିଥିଲୁ, ସୁନ୍ଦର ଭାବରେ ତାକୁ ପରିଚାଳନା କରୁଛନ୍ତି ସଂସ୍ଥାର ସମସ୍ତ କର୍ମୀମାନେ। ତେଣୁ ଆମେ ବି ଗ୍ରାମବାସୀ ତରଫରୁ ଆମେ ବହୁତ ବହୁତ ଖୁସି। ଆଉ ଏଇଭଳିଆ ଉତ୍ସାହିତ, ଏଇଭଳିଆ ପ୍ରୋତ୍ସାହନ ଏ ସଂସ୍ଥା ତରଫରୁ ଯେଉଁ କରାହେଉଛି, ଅତି ସୁନ୍ଦର କାର୍ଯ୍ୟକ୍ରମ ଇଏ ଆଗକୁ ଜାରି ରହୁ, ଏତିକି ଆମେ ଧନ୍ୟବାଦ ଜଣାଉଛୁ ସଂସ୍ଥା।
ଏହି ଶିବିରର ମୁଖ୍ୟ ଲକ୍ଷ୍ୟ ଛୋଟ ପିଲାମାନେ ଯେଉଁ ଥାଲାସେମିଆ ରୋଗରେ ଆକ୍ରାନ୍ତ ଶିଶୁମାନଙ୍କୁ ନିୟମିତ ରକ୍ତର ଆବଶ୍ୟକତା ହୁଏ, ଠିକ୍ ସମୟରେ ତାହା ମିଳିବା ଏବେ ସମ୍ଭବପର ହୋଇପାରୁନାହିଁ। ତେଣୁ ରକ୍ତ ଅଭାବ ନ ରହିବା ପାଇଁ ଏ ସ୍ୱତନ୍ତ୍ର ପ୍ରୟାସ ଆରମ୍ଭ କରାଯାଇଛି। ସମାଜ ଦର୍ପଣ ଫାଉଣ୍ଡେସନର ସଭାପତି ପ୍ରଶାନ୍ତ କୁମାର ସେନାପତି ଓ ସମ୍ପାଦକ ଚନ୍ଦନ କୁମାର ସ୍ୱାଇଁ, ସଦସ୍ୟ ବିଭୂତି ଭୂଷଣ ବେହେରାଙ୍କ ପ୍ରଚେଷ୍ଟାରେ ଏହି କାର୍ଯ୍ୟକ୍ରମ ହୋଇଥିଲା।
ଆକ୍ଚୁଆଲି ଆମର ବ୍ଲଡ଼ କ୍ୟାମ୍ପଟା ହେବାର ଥିଲା ସେପ୍ଟେମ୍ବର ମାସ 2020ରେ, କିନ୍ତୁ କରୋନା ପାଇଁକି ଆମର ଏଇଟା ପୋଷ୍ଟପୋଣ୍ଡ ହେଇଥିଲା। ଯେହେତୁ କରୋନାରେ ଏତେ ପ୍ରୋବ୍ଲେମ୍ ସବୁ ହେଇଥିଲା, ଏଠି ଲୋକାଲିଟି ଏରିଆ ବି ଆମକୁ ଟିକେ ଡର ଲାଗିଲା, କାରଣ ଆମେ ତ କାହାକୁ ମନା କରିପାରିବାନି ବ୍ଲଡ଼ କ୍ୟାମ୍ପ ଆସି ଦେବା ପାଇଁ ବ୍ଲଡ଼। ସେଥିପାଇଁ ପୋଷ୍ଟପୋଣ୍ଡ ହେଇକି ଆଜି ଏଇଟା ଫାଇନାଲ୍ କରାହେଲା। ତ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣ ଯେମିତି ଦେଖିଥିବେ ସେଠି ଯେଉଁ ଫଟୋ ଥୁଆ ହେଇଛି, ଶୋକସଭା ହେଇଥିଲା ଆମର, ସିଏ ମୁରଲୀଧର ବେହେରା, ତାଙ୍କ ଘର ଆଳି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ। ତ ସିଏ 3 ତାରିଖ ଦିନ ଏକ୍ସପାୟାର କରିଗଲେ ଗୋଟେ ଆକ୍ସିଡେଣ୍ଟ କେସ୍ରେ। ତାଙ୍କର ଦୁଇଟା ଜିନିଷ ଅଭାବ ରହିଥିଲା, ଗୋଟେ ଆର୍ଥିକ ପରିସ୍ଥିତି ଆଉ ଗୋଟେ ବ୍ଲଡ଼ର ରିକ୍ୱାରମେଣ୍ଟ। ତାଙ୍କରି ସ୍ମୃତିରେ ଆମେ ଏ କ୍ୟାମ୍ପଟା କରିଛୁ। ତ ଆପଣ ଜାଣିଥିବେ ଥାଲାସେମିଆ ଏପରି ଗୋଟେ ରୋଗ, ଯେଉଁ ରୋଗ ସାଧାରଣତଃ ଛୋଟ ପିଲାମାନଙ୍କ ଦେହରେ ଦେଖାଯାଏ। ଆମେ ଯେମିତି ନିଜ ଦେହ ଭିତରେ ଆମର ବ୍ଲଡ଼ ଆରେଞ୍ଜ କରି ଆମେ ସକ୍ରିୟ ହୋଇପାରୁଛେ, ସେମାନେ ସେମିତି ସକ୍ରିୟ ହୋଇପାରନ୍ତିନି। ତାଙ୍କୁ ବ୍ଲଡ଼ ପାଇଁକି ପ୍ରତ୍ୟେକ ମାସରେ ତାଙ୍କୁ ବ୍ଲଡ଼ ଦରକାର ହୁଏ। ତ ପର୍ଟିକୁଲାର ସେଇମାନଙ୍କ ପାଇଁକି ଆମର ଏ ପ୍ରୋଗ୍ରାମଟା କରାହେଇଛି। ଆଉ ଆମର ଅନୁରୋଧ ବି ରହିବ, ଯେଉଁ ଭାଇମାନେ ଆସି ବ୍ଲଡ଼ ଦେଉଛନ୍ତି, ସେମାନେ କଣ୍ଟିନ୍ୟୁଅସ୍ ସେଇ ଥାଲାସେମିଆ ପେସେଣ୍ଟକୁ ଯେତେବେଳେ ବି ମାନେ ଅଭାବ ଅସୁବିଧା ହେଉଛି ଯାଇକି ବ୍ଲଡ଼ ଦେବା।
ଏହି ରକ୍ତଦାନ ଶିବିରରେ 100ରୁ 150 ୟୁନିଟ୍ର ରକ୍ତ ସଂଗ୍ରହର ଲକ୍ଷ୍ୟ କରାଯାଇଛି। ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।